ଦେବଗଡ଼ର ଗୋହିରା ନାଳ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରି ଆସୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନାଳ ଉପରେ ପୋଲଟିଏ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ, ଯାହାଫଳରେ କି ଗ୍ରାମବାସୀମାନେ ପୋଲ ନାହିଁ ତ ଭୋଟ ନାହିଁ। ତିଳେଇବଣି ବ୍ଲକ ଢୋଲପଡ଼ା ଗ୍ରାମ ପଞ୍ଚାୟତର କୋଦଗୁଡ଼ା ଏବଂ ଝାରପାଣି ଗ୍ରାମବାସୀ ଏଭଳି ନେଇଛନ୍ତି ନିଷ୍ପତ୍ତି। ତେବେ ଗ୍ରାମ ନେଇ ଯାଇଥିବା ଗୋହିରା ନାଳ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ଜନପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନକୁ ଦାବି କରି ଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ତିଳେଇବଣି ବ୍ଲକର ଢୋଲପଡ଼ା ପଞ୍ଚାୟତର ଉକ୍ତ ଦୁଇ ଗ୍ରାମରେ ପ୍ରାୟ 80 ପରିବାରର 350ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଉକ୍ତ ଦୁଇ ଗ୍ରାମରୁ ହେଡଖମାର ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ମଝିରେ ଯାଇଥିବା ଗୋହିରା ନାଳ ସେମାନଙ୍କ ଯାତାୟାତରେ ପ୍ରତିବନ୍ଧକ ସାଜିଥାଏ। ଫଳରେ ସେମାନେ ଏହି ରାସ୍ତା ଦେଇ ଯାତାୟାତ କରିବାକୁ ପଡୁଥିବାରୁ ଉଭୟ ଗ୍ରାମର ଗ୍ରାମବାସୀ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥାନ୍ତି। ଗ୍ରାମରୁ ବାହାରକୁ ଯିବାକୁ ହେଲେ ପାଣିରେ ଭିଜିବାକୁ ବାଧ୍ୟ ହୁଅନ୍ତି। ବର୍ଷା ଦିନ କଥା ନ କହିବା ଭଲ। ପଞ୍ଚାୟତ କାର୍ଯ୍ୟାଳୟରୁ ଚାଉଳ କି ଗହମ ଆଣିବା ବେଳେ ତାହା ପାଣିରେ ବୁଡ଼ିଯାଏ। ବର୍ଷା ଦିନେ ଏହି ନାଳ ଦେଇ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଅନେକ ସମୟରେ ଗୋରୁଗାଈ ମଧ୍ୟ ନାଳରେ ଭାସିଯାଇ ପ୍ରାଣ ହରାଇଛନ୍ତି। ତେଣୁ ଦୁଇ ଗ୍ରାମର ଗ୍ରାମବାସୀମାନେ 2007 ମସିହାରୁ ଉକ୍ତ ନାଳରେ ଏକ ପୋଲ ନିର୍ମାଣ କରିବା ପାଇଁ ଜନପ୍ରତିନିଧିମାନଙ୍କଠାରୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ନିକଟରେ ଦାବି କରିଥିଲେ, କିନ୍ତୁ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ଗ୍ରାମବାସୀମାନେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଡଖମାର ଗାଁରୁ କୋଦଗୁଡ଼ା ରାସ୍ତା ଉପରେ ନାଳ ଉପରେ ପୋଲ ନିର୍ମାଣ ନାହିଁ ତ ଭୋଟ ନାହିଁ ଦାବିରେ ଗତକାଲି କଦଗୁଡ଼ା ଗ୍ରାମର ବ୍ୟାନର ଏବଂ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଗ୍ରାମ ପରିକ୍ରମା କରିଥିଲେ।
ଆପଣଙ୍କ ପରିଚୟଟା?
ଲିଜା ନାୟକ, ଗ୍ରାମ କୋଦଗୁଡ଼ା। ମୁଁ କନସର କଲେଜରେ ପାଠ ପଢ଼େ। ବର୍ଷା ଦିନରେ ଗଲାବେଳକୁ ବହୁତ ଅସୁବିଧା ହୁଏ। ଯେହେତୁ ଏଡ଼େ ବଡ଼ ନାଳଟେ ଅଛି, ତ ପୋଲଟା ନିହାତି ଦରକାର ଆମକୁ। ଯଦି ପୋଲ ନାହିଁ ତ ଭୋଟ ବି ନାହିଁ। ଆଉ ଟ୍ୟୁସନ୍ ଗଲାବେଳେ ବି ଆମକୁ ବହୁତ ଅସୁବିଧା ହୁଏ। ଏମିତିକି ଯଦି ଘରେ କେହି ନଥିବେ, ଆମେ କେମିତି ଯିବୁ? ଆମକୁ ଗଲାବେଳକୁ ବହୁତ ଡର ଲାଗେ।
ବର୍ଷା ସମୟରେ ଆପଣ କେଉଁ ପ୍ରକାର ଅସୁବିଧା ଅନୁଭବ କରନ୍ତି?
ବହୁତ, ମାନେ ଦିନେ ପଡ଼ିଗଲେ ନା ଆମର ବହୁତ ଦିନ ପଡ଼ିଆ ରହିଯାଏ। ଯେମିତିକି ହପ୍ତେ 2 ହପ୍ତା ରହିତ, ସେମିତି ଆମେ ଯାଇପାରୁନୁ ସ୍କୁଲ।
ତ ରାସ୍ତା କେମିତି ପାର କରନ୍ତି ଆପଣ?
ନାଳ ବୁଢ଼ୀ ଘର ଲୋକ ଆସିକି ପାର କରିଦିଅନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ପମି ସିଂ। ମୁଁ କୋଦଗୁଡ଼ାର। ଏଇ ନାଳରେ ଗଲାବେଳେ ଆମେ ବହୁତ ଅସୁବିଧା ପାଉ। ମୁଁ ସ୍କୁଲରେ ପଢ଼ୁଛି। ଏଇଠାରେ ଆମେ ପୁରା ବହୁତ ଅସୁବିଧା ପାଉ। ଆଉ କାହିଁକି
ବର୍ଷା ଦିନ?
ବର୍ଷା ଦିନେ ବହୁତ ପ୍ରୋବ୍ଲେମ୍ ହୁଏ। ଆମେ ଛୁଆମାନେ ଗଲାବେଳେ ଭିଜି ଯାଉ। ଅବଶ୍ୟ ସ୍କୁଲରେ ପଚାରନ୍ତି କ'ଣ ହୁଏ। ସ୍କୁଲର ଶିକ୍ଷକ ପଚାରିଲା ସମୟରେ ଆମେ ବହୁତ ଡରିଯାଉ। ଆଉ ଏଇ ନାଳରେ ଗଲାବେଳେ ବି ବହୁତ ପାଣି ହେଇଥିବାରୁ ଆମେ ବି ଡରିଯାଉ। ଆଉ ବର୍ଷା ଦିନେ ଆମେ ଯାଇ ବି ପାରୁନାହିଁ। ଦିନେ ଦିନେ ସ୍କୁଲ ବନ୍ଦ ହେଇଯାଏ।
ଏବେ କରୋନା ସମୟରେ ସ୍କୁଲ ବନ୍ଦ ଥିବାରୁ ଆପଣ ଏ ନାଳରେ ଯିବା ଆସିବା କରୁନାହାନ୍ତି?
ନାଇଁ, ବର୍ତ୍ତମାନ ତ ଯାଇପାରୁନାହିଁ। ଆଉ କାହିଁକି
ସ୍କୁଲ ଗଲା ସମୟରେ ଆପଣଙ୍କୁ ତାହେଲେ ନାଳଟା ବହୁତ ଡର ଲାଗୁଛି?
ହଁ।
ପରିଚୟଟା?
ମୋ ନାଁ ହେଉଛି ବିଜୟ କୁମାର ଏକା। ଆମର ଗ୍ରାମ ହେଉଛି କୋଦଗୁଡ଼ା, ଜିପି ହେଉଛି ଢୋଲପଡ଼ା, ଆଉ ଆମର ଜିଲ୍ଲା ହେଉଛି ଦେବଗଡ଼।
କ'ଣ ସମସ୍ୟା ହେଇଛି ଯେ ଆଜି ସମସ୍ତେ ଗାଁ ଲୋକ ଏକାଠି ହେଇଛନ୍ତି?
ଆମର ଅନେକ ଦିନ ହେଲାଣି ଆମର ଦାବି ପୂରଣ ହେଉନାହିଁ। ଆମେ ବିଗତ 2007ରେ ଆମେ କମ୍ପ୍ଲେନ୍ କରି ଆସୁଛୁ। ଆମ ହେଡ଼ଖମାରରୁ କୋଦଗୁଡ଼ା ମଝିରେ ଯେଉଁ ନାଳ ଅଛି, ସେଠିରେ ଆମର ପୋଲ ପାଇଁ ଆମେ ଦାବି କରି ଆସୁଛୁ। କିନ୍ତୁ ଆମର ନିର୍ବାଚନ ସରିଗଲା ପରେ ସମସ୍ତେ କହୁଛନ୍ତି ହଁ କରିଦେବା, ହଁ କରିଦେବା, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଆଉ ଆମେ ଯେତେ ପର୍ଯ୍ୟନ୍ତ ପୋଲ ନିର୍ମାଣ ହେବ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଭୋଟ ବର୍ଜନ କରିବା ବୋଲି ଆମେ ନିଷ୍ପତ୍ତି ନେଇଛୁ। ଏହା ଭିତରେ ସମସ୍ୟା ଅଛି, ହସ୍ପିଟାଲ ଯିବା ପାଇଁ ଅସୁବିଧା, ଗର୍ଭବତୀ ମହିଳା ଯିବା ଆସିବା ଅସୁବିଧା, ଟୀକାକରଣ ଅସୁବିଧା, ଆଉ ବିଶେଷ କରି ଆମର ସ୍କୁଲ ଛୁଆ ବିଦ୍ୟାଳୟକୁ ଯାଇପାରୁନାହାନ୍ତି।
ଏଇ ବିଷୟରେ ପ୍ରଶାସନକୁ କିଛି ଜଣେଇଛନ୍ତି ଆପଣ?
ହଁ, ଆମେ ବିଗତ କେତେ ବର୍ଷ ହେଇଗଲାଣି ଆମେ ଜଣେଇ ଆସୁଛୁ, କିନ୍ତୁ ପ୍ରଶାସନ ଆସିକି କହିଦେଉଛନ୍ତି ଆଉ ନାପ ଯୋଗ କରିକି ପଳେଇ ଯାଉଛନ୍ତି। କହୁଛନ୍ତି ଦଶହରା ମାସରେ ହେବ, କିନ୍ତୁ ଦଶହରା କାହିଁ, କେତେ ଦଶହରା ପାର ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଲ ନିର୍ମାଣ ହେଇନାହିଁ।
ତ ଆପଣ ଆଗକୁ କ'ଣ କରିବେ ବୋଲି ଚାହୁଁଛନ୍ତି?
ଆମେ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଯେତେ ପର୍ଯ୍ୟନ୍ତ ପୋଲ ନିର୍ମାଣ ନାହିଁ ତ ଭୋଟ ନାହିଁ।
ନାଁ ହେଉଛି କ୍ଷିତି ମଞ୍ଜରୀ ଅଟି। ମୋର ଗ୍ରାମ ହେଉଛି କଦଗୁଡ଼ା, ପୋଷ୍ଟ ହେଉଛି ଢୋଲପଡ଼ା, ଆଉ ଜିପି ବି ଢୋଲପଡ଼ା, ବ୍ଲକ ତିଲେଇବଣି, ଡିଷ୍ଟ୍ରିକ୍ଟ ଦେବଗଡ଼।
କ'ଣ ସମସ୍ୟା ହେଇଛି ଆଜି ଆପଣ?
ଆମ ଗାଁରେ ଏଇ କଦଗୁଡ଼ାରୁ ହେଠଖମାରକୁ ଯେଉଁ ନାଳ, ଗହିରା ନାଳ ପଡ଼ିଛି, ସେପଟକୁ ପାରି ହେବା ପାଇଁ ଆମର ଛୁଆ ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ଆଉ ସେ ଚାଉଳ ନେଇ ବି ଯାଉଛୁ ଯେ ପଞ୍ଚାୟତକୁ, କେତେ ଲୋକ ପଡ଼ି ହେଉଛୁ, କିଏ ବି ଚାଉଳ ରାସ୍ତାରେ ପାଣି ଭିତରେ ପକାଇ ଦେଉଛୁ। ଆଉ ସେ ଯେତେ ନେତା ଆସୁଛନ୍ତି ସମସ୍ତଙ୍କୁ ଗୁହାରି କରୁଛୁ। 18 ବର୍ଷ ହେଲାଣି ଲେଖାଇ ତ ଆକାରରେ ଦେଉଛୁ, କେହି ଶୁଣୁନାହାନ୍ତି। ଆଉ ଏଇଭଳି ଆମ ଗାଁରେ ସମସ୍ୟା ହେଉଛି। ଆଉ ଯେତେ ଆଉ ଭୋଟ ପୋଲ ହେବ ତ ଭୋଟ ଦେବୁ, ପୋଲ ନ ହେବ ତ ଭୋଟ ଦେବୁ ନାହିଁ। ଏହା ଆମର ଗାଁ ବାଲା ନିଷ୍ପତ୍ତି ନେଇଛୁ।
ଦେବଗଡ଼ରୁ ଶିବାଶିଷ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।